ସୁନ୍ଦରଗଡ଼ର ଇବ୍ ନଦୀରେ ସୁନା କଥାଟା ଆପଣଙ୍କୁ ସତ ଲାଗୁନଥାଇପାରେ, କିନ୍ତୁ ସତରେ ଇବ୍ ନଦୀରୁ ସୁନା ବାହାରୁଛି। ଦର୍ଶକ ବନ୍ଧୁ, ସୁନା ସନ୍ଧାନରେ ବର୍ତ୍ତମାନ ଲୋକେ ଦିନ ରାତି ସେମାନେ ଏକାକାର କରି ସୁନା ଖୋଜି ଚାଲିଛନ୍ତି। ସୁନା ବି ବାହାରୁଛି ଆଉ ଲୋକେ ବି ହେଉଛନ୍ତି ମାଲେ ମାଲ। ସୁନାର ସନ୍ଧାନରେ ଲାଗିଛନ୍ତି ଅନେକ ପରିବାର। ଇବ୍ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୁଲ୍ଲୁ ଜଳପ୍ରପାତରୁ ବାହାରି ସୁନ୍ଦରଗଡ଼ ଜିଲ୍ଲା ଦେଇ ଝାରସୁଗୁଡ଼ାରେ ହୀରାକୁଦରେ ମିଶିଛି। କିନ୍ତୁ ଏହି ଇବ୍ ନଦୀର ଗର୍ଭରେ ଥିବା ବାଲିରୁ ହିଁ ସୁନା ବାହାରିବାରେ ଲାଗିଛି। ଆମେ ଯୋଉ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ଦେଖନ୍ତୁ ବାଲିରୁ କେମିତି ବାହାରୁଛି ସୁନା ଆଉ ଲୋକେ କେମିତି ମାଲେମାଲ ହେଉଛନ୍ତି। ସୁନ୍ଦରଗଡ଼ ସୀମା ଏବଂ ଛତିଶଗଡ଼ରେ ଏକ ଜନଜାତି ରହିଥାନ୍ତି, ତାହାଙ୍କୁ ଭୂମିହାର ବୋଲି କୁହାଯାଏ। ଏମାନେ ପିଢ଼ି ପରେ ପିଢ଼ି ଧରି ଇବ୍ ନଦୀ ଗର୍ଭରୁ ସୁନା ବାହାର କରିବା କାମ କରିଥାନ୍ତି। ଏମାନଙ୍କ ଜୀବନ ଇବ୍ ନଦୀ ଅବବାହିକାରେ ହିଁ ବିତି ଯାଇଥାଏ। ଏମାନେ ଇବ୍ ନଦୀର ଯେଉଁ ଅଞ୍ଚଳକୁ ଯାଇଥାନ୍ତି, ସେଠାରେ ଗୋଟିଏ ମାସରୁ 2 ମାସ ପର୍ଯ୍ୟନ୍ତ ରୁହନ୍ତି ଆଉ ସେଠାରେ ସୁନା ବାହାର କରିବା କାମ କରନ୍ତି। ଏ ସୁନାକୁ ସୁନ୍ଦରଗଡ଼, ଛତିଶଗଡ଼ ଅଞ୍ଚଳର ସୁନାରୀମାନଙ୍କୁ ସେମାନେ ବିକ୍ରି କରନ୍ତି। ଏମାନଙ୍କ କହିବା ଅନୁସାରେ ଜଣେ ଜଣେ ମାସକୁ 15ରୁ 20 ହଜାର ଟଙ୍କା ଏମିତି ଆୟ କରନ୍ତି। ଆପଣ ଦେଖନ୍ତୁ, ଦିନ ରାତି ଏଇ ଜନଜାତିର ଲୋକମାନେ କେମିତି ସୁନା ବାହାର କରୁଛନ୍ତି ଏବଂ ଆପଣଙ୍କୁ ବିଶ୍ୱାସ ନ ଲାଗୁଥାଇପାରେ କଥା, କିନ୍ତୁ ସତ।
ନା ସୁନା ଝୁଲୁଛୁ।
ସୁନା ଝୁଲୁଛୁ?
ହୁଁ।
ମିଲୁଛେ?
ମିଲସି ଟିକେ ଟିକେ। ପିଢ଼ି ପିଢ଼ି କରୁଛନ୍, ଏଥି ଜାନସୁଁ। ହୁଁ, ହମକେ ହଲାନି 15 ଦିନ।
15 ଦିନ। କେତେ ବାହାରିଲାନ ସୁନା?
ବାହାରସି, ହଁ, 15 ଦିନ ଥି କେ ଜାନେ ଗୋ ନି ତ। ହୁଁ।
ମାପିନି?
ହୁଁ।
ବୋଲେ ଏଟାକେ କେନ୍ତା ବିକସ?
ହଁ, ବିକସୁଁ ଏ ସୁନାରୀ ମନକେ ହଁ।
मतलब निकाल रहे हैं।
अच्छा। तो ये नदी में सोना निकलता है क्या?
हाँ, निकलता है। इसको मिट्टी से, मतलब जमीन के नीचे से निकालना पड़ता है। हाँ, उसको निकाल के झोलना पड़ता है। तो सोना निकलता है उसमें। दिन में एक दो धान निकल जाता है। हाँ, जाते हैं कहीं, एक एक महीना, दो दो महीना रहते हैं एक जगह। उसके बाद वहाँ नहीं मिला तो दूसरे जगह।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ମାଲେମାଲ ହେଉଛନ୍ତି, ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରୁଛନ୍ତି। ସୁନା ଆଜି ତାଙ୍କୁ ପରିବାର ପ୍ରତିପୋଷଣ ମିଳିଛି ଏବଂ ଏମାନେ ଯୁଆଡ଼େ ଯାଆନ୍ତି, ମାସେରୁ 2 ମାସ ସେଠାରେ ରୁହନ୍ତି। ଆମ ସହିତ ସୁଜିତ ସୁନ୍ଦରଗଡ଼ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଜିତ, ଆମକୁ କଥା ଶୁଣିଲେ ଟିକେ ଅଡୁଆ ଲାଗୁଛି, ବିଶ୍ୱାସ ହୁଏତ ସାଧାରଣ ଲୋକଙ୍କୁ ହେବନି, କିନ୍ତୁ ଭିଜୁଆଲ ଦେଖିବା ପରେ ଲୋକଙ୍କର ଗୋଟେ ବିଶ୍ୱାସ ଆସିଯିବ। ପ୍ରକୃତରେ ନଦୀରୁ କେମିତି ସୁନା ବାହାରୁଛି ଆଉ ଲୋକେ ମାଲେମାଲ ହେଉଛନ୍ତି। ପ୍ରକୃତରେ ଯୋଉ ଜନଜାତିର ଲୋକମାନେ ଏଭଳି କାମ କରୁଛନ୍ତି, ସେମାନେ ପ୍ରକୃତରେ କ'ଣ କହୁଛନ୍ତି? ଏବଂ କୁହାଯାଉଛି କି ପିଢ଼ି ପରେ ପିଢ଼ି ସେମାନେ ହିଁ ଏଭଳି ଉଦ୍ୟମ କରନ୍ତି ଏବଂ ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରନ୍ତି। କ'ଣ କହୁଛନ୍ତି ସେମାନେ? ପ୍ରକୃତରେ ନଦୀରୁ ସୁନା ବାହାରୁଛି?
ଭିଜୁଆଲ ନ ଦେଖିବା ପର୍ଯ୍ୟନ୍ତ, ଜଣେ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରିବେ ନାହିଁ। ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ କି ବାଲିରୁ ସୁନା ସେମାନେ କେମିତି କାଢ଼ୁଛନ୍ତି। ଯେଉଁ ଜନଜାତି ରହିଛନ୍ତି ସୁନ୍ଦରଗଡ଼ ସୀମା ଓ ଛତିଶଗଡ଼ ସୀମାରେ ଯେଉଁ ଜନଜାତି ରହିଛନ୍ତି, ତାଙ୍କର ଭୂମିହାର କୁହାଯାଏ ତାଙ୍କୁ। ସେମାନେ ପିଢ଼ି ଦର ପିଢ଼ି ସେମାନେ ଏହି କାମକୁ ହିଁ କରିଥାନ୍ତି। ଯେଉଁ ନଦୀରେ ସେମାନେ, ଯେଉଁ ଛତିଶଗଡ଼ରୁ ବାହାରିଛି ଯେଉଁ ଇବ୍ ନଦୀ, ସୁନ୍ଦରଗଡ଼ ଝାରସୁଗୁଡ଼ା ଦେଇକି ମହାନଦୀରେ ମିଶିଛି। ତ ଏଇ ଯେଉଁ ଭୂମିହାର ଯେଉଁ ଜନଜାତି ରହିଛନ୍ତି, ସେ ଜନଜାତିମାନେ ତାଙ୍କର ପିଢ଼ି ଦର ପିଢ଼ି ସେମାନେ ଏଇ ସୁନା ବାହାର କରିବା, ନଦୀରୁ ସୁନା ବାହାର କରିବା କାମରେ ହିଁ ସେମାନେ ସେଇ ସୁନା ବାହାର କରିଥାନ୍ତି। ତ ଦେଖନ୍ତୁ, ଏମାନେ ଯେତେବେଳେ ଆସିଥାନ୍ତି, ଗୋଟେ ଜାଗାକୁ ଆସିଥାନ୍ତି, ସେମାନେ ପାଖାପାଖି ଗୋଟିଏ ମାସରୁ 2 ମାସ ସେଠାରେ ବିତେଇଥାନ୍ତି। ସେ ଜାଗାରେ ସୁନା ବାହାର କରିକି ପ୍ରତ୍ୟେକ ଦିନ ପାଖାପାଖି 1 ଗ୍ରାମରୁ 2 ଗ୍ରାମ ବାହାରିଥିବା ଯାହା, ମିଲିଗ୍ରାମରୁ 2 ମିଲିଗ୍ରାମ ବାହାରିଥିବା ଯାହା ସେମାନେ କହିଥାନ୍ତି। ତ ଦେଖନ୍ତୁ, ଯିଏ ଏ ଭିଜୁଆଲକୁ ହିଁ ଦେଖିବ ଯେ ଇବ୍ ନଦୀରୁ ସୁନା କେମିତି ବାହାରୁଛି। ପ୍ରଥମେ ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ବିହା ବାଏଲ ରହିଛି, ବିହା ବାଏଲ ଗୋଟେ ଜାଗା ରହିଛି, ସେ ଜାଗାର ଯେଉଁ ପାଖାପାଖି ଅଞ୍ଚଳର ଲୋକେ ରହିଛନ୍ତି, ସେ ଅଞ୍ଚଳର ଲୋକେ ମଧ୍ୟ ସୁନା ଯାହା ସେମିତି ସୁନା ବାହାର କରୁଥିବା ଯାହା ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ଯେଉଁ ଭୂମିହାର ଯେଉଁ ଜନଜାତି ରହିଛନ୍ତି, ସେମାନେ ମଧ୍ୟ ଆସି ବିଭିନ୍ନ ଅଞ୍ଚଳରେ ଏଇ ସୁନା ବାହାର କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଦେଖାଉଛୁ।
ସୁନ୍ଦରଗଡ଼ ଲଙ୍କାହୁଡ଼ା ଗ୍ରାମର ଯେଉଁ ପାଖାପାଖି ଯେଉଁ ଇବ୍ ନଦୀ ଯାଇଛି, ସେ ନଦୀରେ ହିଁ ସେମାନେ କେମିତି ସୁନା ବାହାର କରୁଛନ୍ତି ତାହା ଦେଖିବାକୁ ମିଳିଛି।
ଯାଇଥିଲେ ଗ୍ରାଉଣ୍ଡ ଜିରୋକୁ, ପ୍ରକୃତରେ କେମିତି ଲୋକମାନେ ନଦୀରୁ ବାଲିରୁ ସୁନା ବାହାର କରୁଛନ୍ତି ତାହା ମଧ୍ୟ ଆମେ ଟିଭି ସ୍କ୍ରିନରେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛେ। ସାଧାରଣ ଲୋକଙ୍କ କଥାକୁ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ କଥାଟା ସତ, ନଦୀରୁ ଇବ୍ ନଦୀରୁ ସୁନା ବାହାରୁଛି। ପ୍ରକୃତରେ ଯେଉଁମାନେ ଏଭଳି କାମରେ ନିୟୋଜିତ ଅଛନ୍ତି ସେମାନେ ପ୍ରକୃତରେ କ'ଣ କହୁଛନ୍ତି? ଏମିତି କେତେ ବର୍ଷ ଧରିକି ସେମାନେ ନଦୀରୁ ସୁନା ବାହାର କରୁଛନ୍ତି, ସେମାନଙ୍କ ପ୍ରକୃତରେ ପ୍ରତିକ୍ରିୟା କ'ଣ ଥିଲା ଏବଂ ପ୍ରତିଦିନ କେତେ ଦିନ କଷ୍ଟ କଲା ପରେ ଦେଖିବା କି ସୁନା ବାହାରେ, କ'ଣ ପୁରା ପ୍ରକ୍ରିୟା ଥାଏ?
ଦେଖନ୍ତୁ, ଯେଉଁ ସୁନା ବାହାର କରୁଛନ୍ତି, ଯେଉଁ ଭୂମିହାର ଜନଜାତି ରହିଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କ କହିବା ଅନୁସାରେ ତାଙ୍କର ଇଏ ପିଢ଼ିରୁ ପିଢ଼ି ଧରି ସେମାନେ ଇଏ ସୁନା କାମ, ଯେଉଁ ନଦୀରୁ ସୁନା ବାହାର କରିବା, ବାଲି ଚାଲିକି ସୁନା ବାହାର କରିବା କାମ କରୁଛନ୍ତି। ତ ତାଙ୍କ କହିବା ଅନୁସାରେ ସେ ଯେତେବେଳେ ଯାଇଥାନ୍ତି, ବିଭିନ୍ନ ଏରିଆକୁ ଯାଇଥାନ୍ତି, ସେମାନେ ତାଙ୍କର ଯେଉଁ ଧାରୁଆ ଅସ୍ତ୍ର ଗୋଟେ ରହିଛି, ତାପରେ କାଠର କୁଲା ଭଳିଆ ରହିଛି, ତ ସେଥିରେ ହିଁ ସେ ନଦୀ ଭିତରୁ ଯେଉଁ ବାଲି ରହିଥାଏ, ବାଲିକୁ ବାହାର କରିଥାନ୍ତି ଓ ସେଥିରେ ସୁନା ବାହାରିଥିବା ଯାହା କହିଥାନ୍ତି। ତ ଦେଖନ୍ତୁ, ତାଙ୍କର ଇଏ ଆଜିର କାମ ନୁହଁ, ସେ ପିଢ଼ିର ପିଢ଼ି ଧରି ସେମାନେ ଏଇ କାମକୁ କରୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି, ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ବିହାବାଇଲ ରହିଛି, ମୁଁ ଆପଣଙ୍କୁ ଆଗରୁ କହିଥିଲି, ବିହାବାଇଲ ଅଞ୍ଚଳର ଯେଉଁ ପାଖାପାଖି ଅଞ୍ଚଳର ଲୋକେ ମଧ୍ୟ ଏ ସୁନା ବାହାର କରିଥିବା ଯାହା ନଜରକୁ ଆସିଛି। ଏଇଟା ଆଗରୁ ତ ସେ ଯେଉଁ ଇବ୍ ନଦୀ ରହିଛି, ଇବ୍ ନଦୀରେ ଆଗରୁ ମଧ୍ୟ ସୁନା ବାହାରୁଥିବାର ଯାହା ନଜରକୁ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ଭୂମିହାର ଜନଜାତି ରହିଛନ୍ତି, ଏମାନଙ୍କୁ ଦେଖିବା ପରେ ଲୋକେ ଏବେ ଭାବି ସାରିଲେଣି କି ଯେଉଁ ଇବ୍ ନଦୀ ରହିଛି, ଇବ୍ ନଦୀରେ ବର୍ତ୍ତମାନ ସୁନା ବାହାରୁଥିବା ଯାହା ଲୋକଙ୍କ ନଜରକୁ ମଧ୍ୟ ଆସିଛି।
ନିଶ୍ଚିତ ଭାବରେ ଲୋକଙ୍କ ନଜରକୁ ଆସିଛି ଏବଂ ଲୋକେ ମାଲେମାଲ ମଧ୍ୟ ହେଉଛନ୍ତି, ଅନେକ ମଧ୍ୟ ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି ଏବଂ ତାଙ୍କର କହିବା କଥା 15ରୁ 20 ହଜାର ଟଙ୍କା ସେମାନେ ମାସକୁ ରୋଜଗାର ମଧ୍ୟ କରିପାରୁଛନ୍ତି। ଭୂମିହୀନ ଭୂମିହାର ଯେଉଁ ଲୋକ ରହିଛନ୍ତି, ଯେଉଁମାନେ କି ଏଭଳି କାର୍ଯ୍ୟ କରୁଛନ୍ତି। ସୁଜିତ, ଧନ୍ୟବାଦ। ବର୍ତ୍ତମାନ ସବୁ ହେଉଛି।